ପରିକ୍ରମା କରିବା ଅବସ୍ଥାରେ ଭକ୍ତ କିଭଳି ଭାବରେ ନିଜର ଠାକୁରଙ୍କର ଟିକିଏ ଆଶିଷ ପାଇବା ପାଇଁ ଦଣ୍ଡାୟମାନ ହଜାର ହଜାର ଭାବରେ ଶୋଇକି ରହିଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଠାକୁରଙ୍କର ପଦର ଧୂଳି ବା ପଦ ରେଣୁ ଟିକେ ପଡ଼ୁ, ଏହି ଆଶାରେ ହଜାର ହଜାର ଏଠି ରାସ୍ତା କଡ଼ରେ ଶୋଇଛନ୍ତି। ଦେଖୁଛନ୍ତି ଯେ ଏଇଭଳି ଭାବରେ ଭକ୍ତ ପାଗଳ ହେଇଯାଉଛନ୍ତି ଠାକୁରଙ୍କ ପାଇଁ ଏବଂ ସାନ ଛୁଆକୁ ବି ଶୋଇବାରେ, ସାନ ଛୁଆକୁ ବି ଟିକେ ଶୋଇଦେଲେ, ସାନ ଛୁଆକୁ ଟିକେ ଶୋଇଦେଲେ ଯେଉଁ ପଦର ରେଣୁ ଟିକେ ପଡ଼ିବ, ଠାକୁରଙ୍କର ପଦର ରେଣୁ ଟିକେ ପଡ଼ିବ, ସେଥିପାଇଁ ସେମାନେ ବ୍ୟଗ୍ର। ଶହ ଶହ ଆକାରରେ ଆପଣ ଦେଖୁଛନ୍ତି ତଳେ ଶୋଇଛନ୍ତି ସେମାନେ ଠାକୁରଙ୍କର ପଦଧୂଳି ଟିକେ ପାଇବା ପାଇଁ, ଠାକୁରଙ୍କ ଠାରୁ ଟିକେ ପାଦୁକା ପାଇବା ପାଇଁ, ଠାକୁରଙ୍କ ଠାରୁ ଟିକେ ଆଶିଷ ପାଇବା ପାଇଁ। ତେଣୁ ଯେତେବେଳେ ଜଳ ସ୍ନାନ ପରେ ଠାକୁର ଜଳଘାଟରୁ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି, ମନ୍ଦିର ଭିତରକୁ ଯିବେ ଏବଂ ସେହି ସମୟରେ ହଜାର ହଜାର ଭକ୍ତ ନିଜ ରାସ୍ତାରେ ଶୋଇ ପଦ ରେଣୁ ଟିକେ, ଠାକୁରଙ୍କର ପଦ ରେଣୁ ଟିକେ ବାଜୁ, ପାଦୁକା ଟିକେ ବାଜୁ ଏବଂ ତାଙ୍କର ମନସ୍କାମନା ପୂରଣ ହେଉ, ଏହି ଅର୍ଥରେ ହଜାର ହଜାର ଶୋଇଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ଏକ ମନୋହର ଦୃଶ୍ୟ। ଆପଣ ଦେଖୁଛନ୍ତି କେଉଁ ସ୍ତରରେ ଆପଣ ଏଇଠୁ ପୁରା ଏ ଗାଁ ସାରା ସବୁ ଜାଗାରେ, ଗାଁର ପ୍ରତ୍ୟେକ ରାସ୍ତାରେ, ଗାଁର ପ୍ରତ୍ୟେକ ଜାଗାରେ ହଜାର ହଜାର ଭକ୍ତ, ସାନ ଛୁଆଠାରୁ ଆରମ୍ଭ କରି ମା, ଭଉଣୀ, ଝିଅମାନେ ସମସ୍ତେ ଶୋଇ ତାଙ୍କର ଟିକେ ଆଶିଷ କରୁଣା ଭିକ୍ଷା କରୁଛନ୍ତି। କାରଣ ବିଶ୍ୱାସ କରି ତାଙ୍କର ମାନସିକତା ପୂରଣ ପାଇଁ ଠାକୁରଙ୍କ ପାଖରେ ଦଣ୍ଡାୟମାନ ଏବଂ ସେମାନଙ୍କର ପୁଅ ଝିଅ ଏବଂ ତାଙ୍କର ପୁଅ ଝିଅ ଏବଂ ସମସ୍ତଙ୍କର ମାନସିକ କାମନା ପାଇଁ ଅପେକ୍ଷା କରିଛନ୍ତି। ଠାକୁର ଆସିବେ, ଠାକୁର ଆସିବେ ଏବଂ ତାଙ୍କର ପଦଧୂଳି ଟିକେ ତାଙ୍କ ପାଖରେ ପଡ଼ିବ, ଏଇ ଆଶା ଆକାଂକ୍ଷା ନେଇ ସେମାନେ ହଜାର ହଜାର ଦଣ୍ଡାୟମାନ ରାସ୍ତାରେ। ଛୁଆ ପିଲା, ସାନ ଛୁଆ ଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ କେବଳ ଠାକୁରଙ୍କର ଆଶିଷ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ରାସ୍ତା ଟୋଟାଲି ବହୁତ ଦୂର ପର୍ଯ୍ୟନ୍ତ, ଠାକୁର ନଦୀ ଘାଟ ଠାରୁ ଆରମ୍ଭ କରି ଗାଁର ପ୍ରତ୍ୟେକ ଦାଣ୍ଡରେ ଏମିତି ଭକ୍ତମାନେ ବା ମାନସିକଧାରୀ ଗୁହାରିଆମାନେ, ମାନସିକଧାରୀ ଲୋକମାନେ, ଛୁଆ ପିଲା ସମସ୍ତେ ଠାକୁରଙ୍କର ଆଶିଷ ଭିକ୍ଷା କରିବା ପାଇଁ, ଠାକୁରଙ୍କର ଟିକେ ଆଶିଷ ପାଇବେ, ତାଙ୍କର ମନସ୍କାମନା ପୂରଣ ହେବ, ଏଇ ଇଚ୍ଛା ନେଇ, ଏଇ ଆଶା ଆକାଂକ୍ଷା ନେଇ ସେମାନେ ଏଠି ଦଣ୍ଡାୟମାନ ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଠାକୁର ଆସି ତାଙ୍କର ଉପର ଦେଇକି, ତାଙ୍କ ଦେହରେ ଗୋଡ଼ ପକାଇ, ତାଙ୍କର ଉପର ପଟେ ଚଢ଼ି ଏବଂ ଠାକୁର ଅତିକ୍ରମ କରିବେ। ଏବଂ ସେଇ ଠାକୁର ଅତିକ୍ରମ କରିବା ପର୍ଯ୍ୟନ୍ତ, ଠାକୁର ଅତିକ୍ରମ କରିବା ପର୍ଯ୍ୟନ୍ତ ସେମାନେ ଏଇଠି ଶୋଇକି ରହିବେ। ତେଣୁ ତାଙ୍କର ଅପେକ୍ଷା କରିଛନ୍ତି। ଠାକୁର ଯେହେତୁ ଗହଳି ଭିତରେ ଠାକୁର ଆସୁଛନ୍ତି ଏବଂ ଠାକୁର ଯେତେବେଳେ ଆସୁଛନ୍ତି, ପ୍ରତ୍ୟେକ ଲୋକଙ୍କର କୁ ଡେଇଁ ଡେଇଁ ଆସୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ଡେଇଁ ଡେଇଁ ଆସିବା ସମୟରେ ଯେହେତୁ ରାସ୍ତାରେ ଯେତେବେଳୁ ପାଦ ପକାଇବା ପାଇଁ ଆଉ ଜାଗା ନାହିଁ, ତେଣୁ ଟିକେ ବିଳମ୍ବ ହେଇଯାଉଛି ଏବଂ ସେଇ ବିଳମ୍ବିତ ଭିତରେ ଲୋକମାନେ ବି ଅପେକ୍ଷା କରିଛନ୍ତି। ଲୋକଙ୍କର ଅପେକ୍ଷା ଯେ ଭକ୍ତ ଭଗବାନଙ୍କର ମିଳନ ଏଇଠି ହେଉଛି। ଭଗବାନ ଯେଉଁପରି ଏଇଠି ଟିକେ ତାଙ୍କର ପଦଧୂଳି ପକାଇଦେବେ, ଆଉ ସେଇ ପଦଧୂଳି ଟିକେ ପକାଇଦେଲା ପରେ, ପଦଧୂଳି ଟିକେ ପକାଇଦେଲା ପରେ ସେମାନେ ଏଇଠି ମୁକ୍ତି ପାଇବେ ଏବଂ ସେ ଆରୋଗ୍ୟ ହେବେ, ତାଙ୍କ ମାନସିକ ପୂରଣ ହେବ। ଏମିତି ଦେଖନ୍ତୁ, ଯେଉଁମାନେ ଦଣ୍ଡୁଆ, ଯେଉଁମାନେ ଗୁହାରିଆ ଏବଂ ଯେଉଁମାନେ ଠାକୁରଙ୍କୁ ଧରିଛନ୍ତି, ଠାକୁରଙ୍କୁ ବହନ କରିଛନ୍ତି, ସେମାନେ ମଧ୍ୟ ମାନେ ତାଙ୍କ ଉପରେ ଡେଇଁକି ଯାଉଛନ୍ତି। ଜାଗା ନାହିଁ, ଗୋଡ଼ ପକାଇବା ପାଇଁ ଜାଗା ନାହିଁ, ଗୋଡ଼ ପକାଇବା ପାଇଁ ଜାଗା ନାହିଁ, ତଥାପି ସେମାନେ ଚାଲିଛନ୍ତି। ଦେଖନ୍ତୁ, ଇଏ ହେଉଛି ମହାସମାରୋହ, ଇଏ ହେଉଛନ୍ତି ରୁଦ୍ରକାଳୀ। ସିଏ ଠାକୁର ବୋହି ତାଙ୍କ ଉପରେ ପାଦ ରଖି ରଖି, ଭକ୍ତଙ୍କର ଉପରେ ପାଦ ରଖି ରଖି ଆଶିଷ ବା ସେ ଶୁଭେଚ୍ଛା କରି ଚାଲୁଛନ୍ତି। ପୁଣି ମା ପିତାଳୀ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ମା ପିତାଳୀଙ୍କର ଇଏ ଅପୂର୍ବ, ଇଏ ବି ସବୁ ଇଏ ବି ଚାଲିଛନ୍ତି।